ବନ୍ୟା ପାଣି ନ ଆସିବା ପୂର୍ବରୁ ଗାଁରେ ପଶିଲାଣି ପାଣି। ଗାଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହିପରି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ଥାନା ହରିୟନ୍ତା ପଞ୍ଚାୟତର ବିଲେତେରୁଆ ଗାଁରେ। ଏହି ଗାଁରେ ପ୍ରତ୍ୟେକ ବର୍ଷ ବର୍ଷା ଦିନ ଆସିଲା ମାତ୍ରେ ଘରେ ଘରେ ପାଣି ପଶୁଥିବା ଦେଖିବାକୁ ମିଳିଛି। ଆଜି ମଧ୍ୟ ଦେଖିବାକୁ ମିଳିଛି ସମାନ ପରିସ୍ଥିତି। ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି। ବର୍ଷା ଜଳର ନିଷ୍କାସନ ବାଟ ନଥିବାରୁ ବର୍ଷା ପାଣି ଗାଁ ଭିତରକୁ ମାଡ଼ି ଆସେ, ଯାହାଦ୍ୱାରା ଗାଁରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହିଥାଏ। ଗାଁ ଲୋକମାନଙ୍କ କହିବା ଅନୁଯାୟୀ ଗାଁର ପରିସ୍ଥିତି ଆଗରୁ ଏମିତି ନଥିଲା, କିନ୍ତୁ ଏବେ ଏହି ପରିସ୍ଥିତିର ମୁଖ୍ୟ କାରଣ ହେଉଛି ବଡ଼ ବଡ଼ ଡିପୋ ଓ ବଡ଼ ବଡ଼ କଳକାରଖାନା, ଯାହାକି ସବୁ ସରକାରୀ ଜାଗା, ନାଳ ଓ ଚକନାଳ ମାନ ପୋତି ଡିପୋ ଓ କାରଖାନା ମାନ ଗଢି ଉଠୁଛି, ଯାହାଫଳରେ ବର୍ଷା ପାଣି ନିଷ୍କାସନ ବାଟ ନ ମିଳିଥିବାରୁ ଗାଁ ଭିତରକୁ ମାଡ଼ି ଆସୁଛି ପାଣି, ଯାହାଦ୍ୱାରା ଏହିଭଳି ପରିସ୍ଥିତି ପ୍ରତିବର୍ଷ ଦେଖିବାକୁ ମିଳୁଛି। ଏହାକୁ ନେଇ ପ୍ରତିବର୍ଷ ଗାଁ ଲୋକେ ଜିଲ୍ଲା ପ୍ରଶାସନ ଆଗରେ ଗୁହାରି କରିଥିଲେ ସୁଦ୍ଧା କୌଣସି ଫଳ ମିଳିନଥିବା ଦେଖିବାକୁ ମିଳିଛି।
ସବୁ ପାଣି କମ୍ପାନୀ ଫମ୍ପାନୀ କରିନେଲେ, ଆଉ ପାଣି ଯିବାକୁ ବାଟ ନାହିଁ, ଆମେ ହଇରାଣ ହଉଛୁ। ଆଉ ନାଇଁ, ଏଟା ବର୍ଷକୁ ବର୍ଷ ଆସୁଛି। ଆମେ କାହାକୁ କହିବୁ? କିଏ ତ ଶୁଣୁନାହାନ୍ତି କହୁଛୁ ଆଉ।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମିୟାବ ଟିଭି।